ଶକ୍ତିଧର, କ୍ରମାଗତ ଭାବରେ ତୈଳ ଦର ବଢ଼ି ବଢ଼ି ଚାଲିଛି ଏବଂ ମନ ଇଚ୍ଛା ଦାମ କଷୁଛନ୍ତି ତୈଳ କମ୍ପାନୀମାନେ। ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା କ'ଣ ଆସୁଛି? ପେଟ୍ରୋଲ ପମ୍ପକୁ ଯେଉଁଦିନ କଷ୍ଟମର ଆସୁଛନ୍ତି, ଅନେକ ଅଶାନ୍ତି ହେଉଛନ୍ତି, ଅନେକ ଅସନ୍ତୋଷ ସେମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ଆଜିର ଦିନରେ ପେଟ୍ରୋଲ ଦରକୁ ନେଇକି କ'ଣ କହୁଛନ୍ତି ସେମାନେ, ଶକ୍ତିଧର?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ ଗତ କିଛି ଦିନ ଧରି ଆମେ ଦେଖୁଛେ କ୍ରମାଗତ ଭାବେ 30ରୁ 40 ପଇସା ପାଖାପାଖି ଉଭୟ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିଛି। ଡିଜେଲ ଦର ବର୍ତ୍ତମାନ ବଢ଼ି 100 ପାର ହୋଇସାରିଛି ଏବଂ ଗତକାଲି ମଧ୍ୟ ପୁଣି ଥରେ ପେଟ୍ରୋଲ 36 ପଇସା ଏବଂ ଡିଜେଲରେ 39 ପଇସା ବର୍ତ୍ତମାନ ବୃଦ୍ଧି ପାଇଛି ଭୁବନେଶ୍ୱରରେ। ତ ଫଳରେ ବର୍ତ୍ତମାନ ଯଦି ଦେଖିବା, ଆମେ ବର୍ତ୍ତମାନ ଅଛୁ ପେଟ୍ରୋଲ ପମ୍ପରେ ଅଛୁ, 102 ଟଙ୍କା 2 ପଇସା ହେଉଛି ପେଟ୍ରୋଲ ଲିଟର ପିଛା ଦର, ଡିଜେଲ ଲିଟର ପିଛା ଦର 102 ଟଙ୍କା 2 ପଇସା ଏବଂ ପେଟ୍ରୋଲ ଦର ଲିଟର ପିଛା 105 ଟଙ୍କା 71 ପଇସା। ଯେମିତି ଆପଣ କହୁଥିଲେ, ମାଲକାନଗିରିରେ ବର୍ତ୍ତମାନ 111 ଟଙ୍କାରେ ପହଞ୍ଚି ସାରିଛି ପେଟ୍ରୋଲ ଦର। ତ ନିହାତି ଭାବେ ଏଇ ଯେଉଁ ଦର ବୃଦ୍ଧି ହେଉଛି, ତାକୁ ନେଇକରି ଲୋକଙ୍କ ଭିତରେ ମଧ୍ୟ ବେଶ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ସାଧାରଣ ଯେଉଁମାନେ ଅଛନ୍ତି ଲୋକ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନଙ୍କର କହିବା କଥା ଯେ ଏଭଳି ଭାବେ ହେଲେ ସେମାନେ ନିହାତି ଭାବେ କିଛି ବିକଳ୍ପ ଚିନ୍ତା କରିବେ। ଆଜ୍ଞା, ବର୍ତ୍ତମାନ ପେଟ୍ରୋଲ ଦର ଯେଉଁ ପ୍ରତ୍ୟେକ ଦିନ ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ୟାକୁ ନେଇକି ମନରେ ଆପଣଙ୍କ କେତେ ପ୍ରତିକ୍ରିୟା ରହିଛି?
କ୍ଷୁବ୍ଧ ହେଉଛି, ଆଉ କ'ଣ କରିବାରେ, ନଥିଙ୍ଗ ଟୁ do. ଏମିତି ବଢ଼ି ଚାଲିବ, ସବୁ ଜିନିଷ ଏମିତି ବଢ଼ି ଚାଲୁଛି, ବଢ଼ି ଚାଲିବ ବି।
ଡିଜେଲ ସହିତ ଅନ୍ୟ ଜିନିଷ ବି
ପେଟ୍ରୋଲ ଡିଜେଲ ବଢ଼ିଲା ମାନେ that will be impact to the commodities also. ଡାଲି, ଚାଉଳ, ସବୁ ଯାକ ସବୁ ବଢ଼ୁଛନ୍ତି। ମୁଁ ଏବେ ଘର କାମ କରୁଛି, ସିମେଣ୍ଟ ବାଲା କହିଲେଣି କି ଆଜ୍ଞା ଡିଜେଲ ବଢ଼ିଛି, ମୋତେ ଆଉ 20 ଟଙ୍କା ବଢ଼େଇଲେ। 310 ଟଙ୍କା ଥିଲା, ଆଜି କହୁଛନ୍ତି 330 ଟଙ୍କା per bag. Everything will be increase, price will be increase due to this reason.
Crude ଅଏଲ୍ର ଦର ଯଦି ଦେଖିବା, ସେପଟେ ଅନ୍ୟ ଜାଗାରେ ଯଦିଓ ରେଟ୍ କମିଛି, ଆମର ଏଇଠି ବଢ଼ି ବଢ଼ି ଲାଗୁଛି, ନିୟମିତ ଭାବେ ବଢ଼ୁଛି ଏଇଠି?
ଏଇଠି ନାହିଁ, ଥ୍ରୁ ଆଉଟ୍ ଇଣ୍ଡିଆରେ ବଢ଼ୁଛି। କେଉଁଠି ବୋଲି ଇଏ କମିବାର ଆଉ କେଉଁଠି ମୁଁ ଜାଣିନି ଯେ କେବେ କମିଛି ବୋଲିକିରି। Daily you turn the paper, price hike in diesel and petrol, reducing price I never seen.
ଯେମିତି କହୁଥିଲେ ଜଣେ ସାଧାରଣ ଗ୍ରାହକ ଯେ କେବେ ଦର କମିବାର ସେମାନେ ଜାଣିନାହାନ୍ତି। ଭାଇ, ରେଟ୍ କେତେ ଥିଲା ଗତକାଲି ଆଉ ଗତ କିଛି ଦିନ ଭିତରେ କେତେ ବଢ଼ିଛି ଆଉ ଆଜି କେତେ ବଢ଼ିଛି?
ଆଜି ଡିଜେଲ 102 ଟଙ୍କା 2 ପଇସା ହେଇଛି, 101 ଟଙ୍କା 63 ପଇସା କାଲି ଥିଲା। ପେଟ୍ରୋଲଟା 105 ଟଙ୍କା 35 ପଇସା ଥିଲା, 105 ଟଙ୍କା 71 ପଇସା ହେଇଛି। ପେଟ୍ରୋଲରେ 36 ପଇସା, ଡିଜେଲରେ 39 ପଇସା ବଢ଼ିଛି। ହଁ, ହେଇଗଲାଣି ମାସେ ଖଣ୍ଡେ ହେବ ବଢ଼ିଛି, ଧୀରେ ଧୀରେ ବଢ଼ୁଛି। ସବୁବେଳେ କେବେ 2 ଦିନ ବନ୍ଦ ହେଲେ ପୁଣି 2 ଦିନ ପରେ ବଢ଼ୁଛି। ନା, କମିନି।
ଇଏ ଥିଲା ପେଟ୍ରୋଲ ପମ୍ପରେ କର୍ମଚାରୀଙ୍କର ପ୍ରତିକ୍ରିୟା ଏବଂ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଛେ। ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀ କଥା କୁହନ୍ତୁ ବା ନିମ୍ନ ବର୍ଗର ଲୋକ ଅଛନ୍ତି, ସେମାନଙ୍କ କଥା ଯଦି ଦେଖିବା, ସେମାନଙ୍କ ଭିତରେ ଅସନ୍ତୋଷ ପ୍ରବଳ ଭାବରେ ଅଛି। ଆଜ୍ଞା, ପେଟ୍ରୋଲ ରେଟ୍ ଯେଉଁ ବଢ଼ୁଛି, କ'ଣ ରହିବ?
ସାର୍, ଏଇଟା ତ ନର୍ମାଲ ହ୍ୟୁମାନ୍ ବିଙ୍ଗସ୍ ପାଇଁ, ମାନେ ନର୍ମାଲ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋପେଡ଼ ୟୁଜ୍ କରନ୍ତି, ସେମାନଙ୍କ ପାଇଁ ତ ବହୁତ ବହୁତ ହି ଦିକ୍କତ ହେଇଯିବ ଆଗକାଳିଆ ଦିନ ଗୁଡ଼ାକରେ। ଯାହାର ସବଷ୍ଟିଟ୍ୟୁଟ୍ ହେଉଛି ଇଲେକ୍ଟ୍ରିକ୍ ସ୍କୁଟର୍ସ ହେଇଗଲା। ୟା ଫଳରେ ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟର ୟୁଜ୍ କରିବା ଆରମ୍ଭ କରିବାକୁ ପଡ଼ିବ ଅଲ୍ଟିମେଟଲି, ଆଉ କିଛି ଆପଣଙ୍କ ପାଖରେ ଅପସନ୍ ନାହିଁ। ଆଣ୍ଡ ସେକେଣ୍ଡଲି, ପେଟ୍ରୋଲ ରେଟ୍ ଗୁଡ଼ାକ ପାଇଁ ଗଭର୍ଣ୍ଣମେଣ୍ଟକୁ କିଛି ଗୋଟେ ତ କରିବା ଦରକାର ନିହାତି, ଯେଉଁଥିପାଇଁ କି ମିଡ଼ିଲ୍ କ୍ଲାସ୍ ଗୁଡ଼ାକ ବହୁତ ସଫର କରୁଛନ୍ତି। ନୋ ଡାଉଟ୍ ହାଇ କ୍ଲାସ୍ ମାନେ ସେମାନେ ତ ଯେମିତି ନାହିଁ ସେମିତି ଆଫୋର୍ଡ଼ କରିନେବେ, ବଟ୍ ଅଲ୍ଟିମେଟଲି ମିଡ଼ିଲ୍ କ୍ଲାସ୍ ସେ ବିୟରରେ ରହିବେ।
ନିଶ୍ଚିତ ଭାବେ ଯେହେତୁ ମଧ୍ୟବିତ୍ତ ଶ୍ରେଣୀଙ୍କ କଥା ମଧ୍ୟ ସେ କହୁଥିଲେ।
ଶକ୍ତିଧର, ପେଟ୍ରୋଲ ଡିଜେଲ ବଢ଼ିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଖାଇବା ପଦାର୍ଥ, ଖାଇବା ଜିନିଷ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି, କାହିଁକିନା ପେଟ୍ରୋଲ ଡିଜେଲର ଦର ବୃଦ୍ଧି ସହିତ ସବୁ ଜିନିଷରେ ବୃଦ୍ଧି ଘଟୁଛି। ଇଏ ସାଧାରଣ ଲୋକକୁ କେତେ ଝଟକା, ସାଧାରଣ ଲୋକ ପାଇଁ ଇଏ କେତେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୃହିଣୀମାନଙ୍କର ଯେଉଁ ମଧ୍ୟ ପ୍ରତିକ୍ରିୟା ରହିଛି ଯେ ରୋଷେଇ ଘରେ ମଧ୍ୟ ସେମାନଙ୍କୁ କନ୍ଦାଇଲାଣି ଏ ଦର ବୃଦ୍ଧି। କେବଳ ପେଟ୍ରୋଲ ଡିଜେଲ ନୁହଁ, ପେଟ୍ରୋଲ ଡିଜେଲକୁ ଆଧାର କରିକି ମଧ୍ୟ ପରିବହନ ସେବା ବିଭାଗରେ ମଧ୍ୟ ଦର ବୃଦ୍ଧି ହେଉଛି ଏବଂ ତାକୁ ଆଧାର କରି ଅନ୍ୟ ସବୁ ଦରର ବୃଦ୍ଧି ହେଇଛି। ତେଲ, ଡାଲି, ଚାଉଳ ସବୁ ଜିନିଷରେ ବର୍ତ୍ତମାନ ଦର ବୃଦ୍ଧି ହେଉଛି, ଯାହାକି ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ କଷ୍ଟ ହେଲାଣି ନିଜ ପରିବାର ଚଳାଇବା ପାଇଁ।
ସମସ୍ତଙ୍କ ସାଧାରଣ ଲୋକଟିର, ମଧ୍ୟବିତ୍ତ ଶ୍ରେଣୀର ଲୋକ କୁହନ୍ତୁ, ସମସ୍ତଙ୍କର ପକେଟକୁ ବାଧୁଛି। ଯେତେବେଳେ ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସ୍ର ମଧ୍ୟ ଦର ବୃଦ୍ଧି ହୋଇଛି, 926 ଟଙ୍କା ବର୍ତ୍ତମାନ ପହଞ୍ଚି ସାରିଲାଣି। ଖୁବ୍ ଶୀଘ୍ର ଯଦି ଏଭଳି ଧାରା ଜାରି ରହେ, ତାହେଲେ ଗ୍ୟାସ୍ର ଦର ମଧ୍ୟ 1000 ଛୁଇଁବ। ଏବଂ ପେଟ୍ରୋଲ ଡିଜେଲ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ବଢ଼ୁଛି, ତାହା ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ
ପେଟ୍ରୋଲ ଆଉ ଡିଜେଲ ଦର ପ୍ରତିଦିନ ବଢ଼ିବ, ତାହେଲେ ସେଞ୍ଚୁରୀ ତ ଟପି ସାରିଛି, 1000 ମଧ୍ୟ ଟପିପାରେ। କିନ୍ତୁ ଯେଉଁ କଥା, ମଧ୍ୟବିତ୍ତ ପରିବାର, ଗରିବ ପରିବାରରେ ବେଶୀ ସେମାନେ ସଫର କରୁଛନ୍ତି, କାରଣ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଲେ ବାକି ଯେଉଁ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ରହୁଛି ତାର ଦର ମଧ୍ୟ ଖୁବ୍ ଉଚ୍ଚା ରହୁଛି ଏବଂ ଏଇଟା ପ୍ରତ୍ୟେକଟି ପରିବାରକୁ ବାଧୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।